ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to our channel Jingi World. ଆଜି ଦେଖନ୍ତୁ, ଆମେ ଛତୁ ରାଇ ବନାଇବା। ତାହେଲେ ଚାଲନ୍ତୁ, ଆମେ ଡିଟେଲ୍ ପ୍ରୋସେସ୍କୁ ଦେଖିନେବା ଏବଂ ଏଥିପାଇଁ କ'ଣ କ'ଣ ସବୁ ସାମଗ୍ରୀ ଗୁଡ଼ିକ ଆବଶ୍ୟକ, ତାହାକୁ ବି ମଧ୍ୟ ଦେଖିନେବା। ଏଠି ମୁଁ ଛତୁର ଉପର କଭରକୁ ବାହାର କରି ନେଉଛି ଏବଂ ଏଇଭଳି ଭାବେ ଛୋଟ ଛୋଟ ପିସ୍ କରି କାଟି ନେଉଛି, କାହିଁକି ନା ଏହା ବହୁତ ଭଲ ରୂପେ ତେଲରେ ଭାଜି ହେଲେ ଆମର ଛତୁ ରାଇତା ବହୁତ ଭଲ ଟେଷ୍ଟ ଆସିବ। ଏଇଭଳି ଭାବେ ପୁରାପୁରି ଛୋଟ ପିସ୍ କରି ନେଇଛି। ଏବେ ତାହେଲେ ଚାଲନ୍ତୁ ଦେଖିନେବା କ'ଣ କ'ଣ ମସଲା ଗୁଡ଼ିକ ନେଇଛି। ଏଇଠି ମୁଁ ଗୋଟେ ରସୁଣ ଛଡ଼ା ନେଇଛି, ଦୁଇଟି ଲଙ୍କା, ସୋରିଷ କିଛି, ଜିରା, ଧନିଆ ପତ୍ର ଏବଂ ତିନୋଟି ଟମାଟୋକୁ ଏଇଭଳି ଛୋଟ ଛୋଟ ପିସ୍ କରି କାଟି ନେଇଛି। ଏବେ ଏଇଠି ଛତୁକୁ ଭଲ ରୂପେ ମୁଁ ଧୋଇ ନେଲି ଏବଂ ଏହାକୁ ଟିକେ ଫ୍ରାଏ କରିନେବି। ଏବେ ମୁଁ କରାଇ ବସାଇ ନେଲି। ଏବେ ଏଇଠି କିଛି ତେଲ ପକାଇ ନେଇଛି। ଏଇଠି ମୁଁ 2ରୁ 3 ଚାମଚ ତେଲ ନେଇଛି, କାରଣ ଆମର ଛତୁଟା ଟିକେ ଭଲରେ ଫ୍ରାଏ ହେବା ଦରକାର। ଏବେ ଏଇଠି ପକାଇ ନେଉଛି ଛତୁକୁ। ଏବେ ଏଇଠି ଦେଖି ନିଅନ୍ତୁ, ମୁଁ ଗୋଟେ ଚାମଚ ହଳଦୀ ପାଉଡ଼ର ପକାଇ ନେଲି ଏବଂ ଏହାକୁ ଟିକେ ମିଶାଇ ନେଉଛି। ଏଭଳି ଭାବେ ଟିକେ ତଳ ଉପର କରି ମିଶାଇ ନେଇଗଲି, ଯାହାଫଳରେ କି ଇଏ ହଳଦୀ ଛତୁରେ ଭଲ ରୂପେ ମିଶିବ। ଏବେ ମୁଁ ଏଇ ସୋରିଷ ଏବଂ ଜିରାକୁ ପେଷ୍ଟ କରିନେବି ଏବଂ ରସୁଣ, କଞ୍ଚା ଲଙ୍କାକୁ ମଧ୍ୟ ଏହା ସହ ପେଷ୍ଟ କରିନେବି। ଏହାକୁ ଟିକେ ଏବେ କୁଟି ନେଉଛି। ଏବେ ମୁଁ ଏହି ଲଙ୍କା ଏବଂ ରସୁଣକୁ ପକାଇ ବି ମଧ୍ୟ ଆ ଭିତରେ ପେଷ୍ଟ କରିନେବି। ଏବେ ଏଇଠି ମୋର ଛତୁ ବି ମଧ୍ୟ ଭାଜି ହୋଇ ଆସିଲାଣି। ଏବେ ପୁରାପୁରି ହୋଇ ଆସିଲାଣି। ଏବେ ଏହାକୁ ମୁଁ ଅନ୍ୟ ଏକ ଜାଗାକୁ ବାହାର କରି ନେଉଛି। ଏବେ କରାଇରେ କିଛି ତେଲ ପକାଇ ନେଉଛି ଏବଂ ରଖିଥିବା ଏହି ପେଷ୍ଟକୁ, ମସଲା ପେଷ୍ଟକୁ ପକାଇ ନେଲି ଏବଂ ଏହାକୁ ଟିକେ ଫୁଟାଇ ନେଉଛି। ଏହି ମସଲାରେ ଏବେ ମୁଁ ଆବଶ୍ୟକ ଅନୁସାରେ ହଳଦୀ ଏବଂ ଲୁଣକୁ ବି ମଧ୍ୟ ପକାଇ ନେବି। ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ନେଇଛି। ହଳଦୀ ପାଉଡ଼ର ମଧ୍ୟ ହାଫ୍ ଚାମଚ ପକାଇ ନେଲି। ଏହାକୁ ଟିକେ ମିଶାଇ ନେଲି। ଏବେ ଏହାକୁ ଫୁଟିବାକୁ ଛାଡ଼ିଦେବା, କାହିଁକିନା ଏହା ଟିକେ ଭଲ ରୂପେ ସିଝିବ, ମସଲା ଏବେ ଟମାଟୋକୁ ବି ମଧ୍ୟ ପକାଇ ନେଉଛି, କାହିଁକିନା ଏହା ମସଲା ସହିତ ଭଲ ରୂପେ ସିଝିଯିବ, ଯାହାଫଳରେ କି ଟମାଟୋର ବାସ୍ନା ବି ରହିବ ନାହିଁ। ଏହା ମସଲା ଭିତରେ ବହୁତ ଭଲ ରୂପେ ସିଝିଯିବ। ଏବେ ଦେଖନ୍ତୁ, ମୋର ବହୁତ ଭଲ ରୂପେ ପ୍ରିପେୟାର ହୋଇ ଆସିଲାଣି। ଏଠିରେ ମୁଁ ଧନିଆ ପତ୍ରକୁ ପକାଇ ନେଲି ଏବଂ ଭଜା ଯାଇଥିବା ଛତୁକୁ ମଧ୍ୟ ପକାଇ ନେଲି। ଏବେ ଏହାକୁ ଭଲ ରୂପେ ମିଶାଇ ନେବି। ଏହାକୁ ଟିକେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଫୁଟାଇ ନେବା, ଯାହାଫଳରେ କି ଏହା ମସଲା ସହିତ ଭଲ ରୂପେ ଫୁଟିବ ଏବଂ ବହୁତ ଭଲ ରୂପେ ବନିବ। ଏବେ ଦେଖନ୍ତୁ, ମୋର ଛତୁ ରାଇତା ପ୍ରିପେୟାର ହୋଇଗଲା। ଏବେ ଚାହିଁଲେ ଆପଣ ଏହାକୁ ସର୍ଭ କରିପାରିବେ। ଆପଣମାନେ ଥରେ ଏହି ଛତୁ ରାଇତାକୁ ପ୍ରିପେୟାର କରନ୍ତୁ ଏବଂ ଏହାକୁ ଗରମ ହେଉ କିମ୍ବା ପଖାଳ ସର୍ଭ କରନ୍ତୁ, ଦେଖିବେ ଏହାକୁ ସମସ୍ତେ ବେଶ ପସନ୍ଦ କରିବେ। ଆପଣ ନିଜେ ପ୍ରିପେୟାର କରି ଆପଣଙ୍କ ଫ୍ୟାମିଲିରେ ସେୟାର କରନ୍ତୁ। ଏହା ସାଧାରଣତଃ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଆପଣଙ୍କୁ ଯଦି ମୋର ଏହି ଭିଡ଼ିଓଟି ପସନ୍ଦ ହୁଏ, ତାହେଲେ ଆପଣ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ଆଗୁଆ ନୋଟିଫିକେସନ୍ ମିଳିପାରିବ। କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ନିଶ୍ଚିତ ଜଣାନ୍ତୁ। Thank you.